ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳର ଏକ ମୋବାଇଲ ଚୋରକୁ ଧରି ଲୋକମାନେ ତାଠାରୁ ଚୋରି ହୋଇଥିବା ମୋବାଇଲ ଜବତ କରିବା ସହ ଉତ୍ତମ ମଧ୍ୟମ ଦେବା ପରେ ଚୋରକୁ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ସକାଳେ ବସ୍ତା ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମର ଶେଖ କୁସୁମୁଦ୍ଦିନଙ୍କ ପୁଅ ଶେଖ ମୁସ୍ତାକ ଚୁଟି ଓ ଭଙ୍ଗା ଟିଣ କ୍ରୟ କରିବା ପାଇଁ ରାସଗୋବିନ୍ଦପୁର ଗ୍ରାମର ଦୀପକ କୁମାର ସାହୁଙ୍କ ଘରକୁ ଆସିଥିଲା। ତେବେ ଦୀପକଙ୍କ ଅଜାଣତରେ ସେ ପିଣ୍ଡାରେ ପଡ଼ିଥିବା ତାଙ୍କର ମୋବାଇଲଟିକୁ ନେଇ ଫେରାର ହୋଇଯାଇଥିଲା। ତେଣୁ ଦୀପକ କିଛି ସମୟ ପରେ ମୋବାଇଲଟି ଖୋଜାଖୋଜି କରିବା ସହ ନ ପାଇବାରୁ ଉକ୍ତ ବେପାରୀକୁ ସନ୍ଦେହ କରି ତାକୁ ଖୋଜାଖୋଜି କରିଥିଲେ। ପରେ ସେହି ବେପାରୀକୁ ଗ୍ରାମଠାରୁ କିଛି ଦୂର ରାସ୍ତାରେ ପାଇ ତା ପାଖରୁ ତଲାସ କରିବାରୁ ମୋବାଇଲଟି ମିଳିଥିଲା। ଖବର ପାଇ ଗ୍ରାମବାସୀମାନେ ଉକ୍ତ ସ୍ଥାନକୁ ଆସି ମୋବାଇଲ ଚୋରକୁ ଉତ୍ତମ ମଧ୍ୟମ ଦେବା ସହ ଥାନାରେ ଜିମା ଦେଇଥିଲେ। ତେବେ ଥାନାରେ ପୁଲିସ ଚୋରଠାରୁ ଦୁଇଟି ମୋବାଇଲ ଜବତ କରିବା ସହ ଚୋର ନାମରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।
ଆପଣଙ୍କ ନାମ?
ମୁସ୍ତାକ।
ମୁସ୍ତାନ?
ମୁସ୍ତାକ, ଶେଖ ମୁସ୍ତାକ।
ଘର କେଉଁଠି?
ଗୋପୀନାଥପୁର।
କ'ଣ ପାଇଁ ଆଜି ଆପଣ ମୋବାଇଲ ଚୋରି କଲେ?
କରିନେଇଛି ସାର୍, ଭୁଲ ପାଇଁ, ଭୁଲ ହେଇଗଲା ମୋର।
ଏମିତି କେତେ ମୋବାଇଲ ଚୋରି କରନ୍ତି ଆପଣ?
ନା, କରିନି, ଏଇଟା ଫାଷ୍ଟଟା ହେଇଗଲା, ମୋ ହାତ ଭୁଲ ହେଇଗଲା, ଆଉ କିଛି।
ସକାଳେ 7:30 ଟାଇମ୍ରେ ମୁଁ ତ ଘରେ ନଥିଲି, ତ ମୁଁ ଆସିଥିଲି ପାଣି ଚଲେଇବା ପାଇଁ। ତ ମୋ ମିସେସ୍ ଘରେ ଥିଲେ। ସେ ଗୋଟେ ମୁସଲିମ ପିଲାଟାକୁ ଆସିକି ସେ ଚୁଟି ନେବା ବାହାନାରେ, ଚୁଟି ନେବ ବୋଲି ବିଭିନ୍ନ ପ୍ରକାର ଇଏ କହିକି ତାକୁ ମାନେ ଯେ ଚୁଟି ଆଣ ଇଏ କରିବାକୁ ସେ ଆଣିବା ପାଇଁ ଯାଇଥିଲା ଏବଂ ସେ ଖାଲି ଟିକେ ଇଏ ଘରୁ ଟିକେ ଚୁଟି ଆଣିବା ପାଇଁ ଗଲାବେଳକୁ ମୋବାଇଲଟା ଆମର ବାହାରେ ପଡ଼ିଥିଲା, ହେଲା କି ସେ ମୋବାଇଲଟାକୁ ସେ ନେଇକି ପଳେଇ। ତାପରେ ଇଏ ଯେତେବେଳେ ମୋବାଇଲ ଖୋଜନ୍ତି, ମୋବାଇଲ ଦେଖିଲା ବେଳକୁ ତ ନାହିଁ। ଆଉ ତାପରେ ଆମେ ଖୋଜାଖୋଜି କଲେ, ବିଭିନ୍ନ ସବୁ ଚାରିଆଡ଼େ ଖୋଜାଖୋଜି କଲେ, ପାଇଲେନି। ତାପରେ ବହୁତ ଖୋଜା କଲା ପରେ ସେ ଗାଁ ଭିତରେ ତାକୁ ମିଳିଲା। ତ ତାକୁ ସେ ତାପରେ ମାନିଲା ନାହିଁ ଯେ ନା ମୋବାଇଲ ପଚାରିଲା, କହିଲା ମୁଁ ମୋବାଇଲ ନେଇନି, ସେ ମୋତେ ଜଣେ ଦେଇଛି ବୋଲି ଏମିତି କହିଲା, ମାନୁନଥିଲା। ତାପରେ ବହୁତ କହିଲା, ମୋତେ ଜଣେ ଦେଇଛି, କିଣିଛି ତାର 400 ଟଙ୍କାରେ ଦେଇ। ତାପରେ ମୁଁ କହିଲି ତାହେଲେ ମୋବାଇଲ କାହା ପାଖରେ ଅଛି? ନା ମୋବାଇଲ ସେ ଲୋକ ପାଖରେ ଅଛି, ସେ ଯିଏ ମୋତେ ଦେଇଛି, ଆଉ ଚାଲ, ତୁମେ ଚାଲ। ଆଉ ଆଗେ ସେ ମୋ ମିସେସ୍କୁ କହିଲା ଯେ ଭାଉଜ ଯାଆନ୍ତୁ, ଆଉ ମୁଁ ତାଙ୍କ ସେ ଲୋକକୁ ସାଙ୍ଗରେ ନେଇ ଆସିବି। ମୋର ଦାବି ଭାଇ ମାନେ ତାକୁ ଇଏ ଥାନାରେ ଇଏ କରିକି ତାକୁ ଦଣ୍ଡ ଦିଆଯାଉ ବା ହ୍ୟାଣ୍ଡ ଓଭର କରିକି ପଠାଣାଯାଉ।
ଉଚିତ ଦଣ୍ଡ। ଠିକ୍ ଅଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।